କଟନୀ ଛଟନୀ ବନ୍ଦ କରିକି ଧାନ କୁଇଣ୍ଟାଲ 3100 ଟଙ୍କା ଦିଆଯିବ। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ, ଘୋଷଣା ପତ୍ରରେ ଚାଷୀମାନଙ୍କ ପାଇଁ ଶୂନ ଅଛି, ଶୂନ, କିଛି ଯୋଜନା। ବିଜେପି ସରକାର ଓଡ଼ିଶାରେ ହେବ, ତେବେ ଧାନ କୁଇଣ୍ଟାଲ 2183 ଟଙ୍କା ଅଛି। ବିଜେପି ସରକାର ହେଲେ କଟନୀ ଛଟନୀ ବନ୍ଦ କରିକି, ଆମେ କହିଛୁ ଆମେ କୋଲ୍ଡ ଷ୍ଟୋରେଜ ବନେଇବୁ। ଏମାନେ ଅନେକ ଥର ତାଙ୍କର ପୁରୁଣା ଘୋଷଣା ପତ୍ରରେ କୋଲ୍ଡ ଷ୍ଟୋରେଜ କଥା କହିଥିଲେ, ନାହିଁ କରିପାରିବାରୁ ଏଥର ବି କହିନାହିଁ। କିନ୍ତୁ ଆମେ ସରକାର କେ ବନାବୁ। ମୁଖ୍ୟମନ୍ତ୍ରୀ ନିଜେ ଆସିକି ତାର ଶୁଭ ଦେଇଥିଲେ, ସେ କଥାକୁ ସେ ଭୁଲିଗଲେ। 10 ବରଷ ହେଲା ଇଟା ଖଣ୍ଡେ ବି ନାହିଁ ପଡ଼ି, ଯେ ଫଲକଟା ଥିଲା ସେଟା ବି ସେଠୁ ଉଠେଇକି ନେଇଗଲେ। ଆମେ ସରକାରକୁ ସରକାର ବନେଇକି କୋଲ୍ଡ ଷ୍ଟୋରେଜ ବି ବନେଇବୁ। ଗତକାଲି ମୁଁ ଯାଇଥିଲି ନୀଲଡୁଙ୍ଗରି। ନୀଲଡୁଙ୍ଗରିରେ ଟର୍ମିନାଲ ମାର୍କେଟ କମ୍ପ୍ଲେକ୍ସ ହେବାର ଯୋଜନା ଥିଲା 2014ରେ। ଆମେ ବିଜେପି ସରକାର କଲେ ଆମେ ପ୍ରତି ଅଞ୍ଚଳରେ କୋଲ୍ଡ ଷ୍ଟୋରେଜ କରିବୁ। ଆମେ ମା ମାନେ ବସିଛୁ, ମା ମାନେ ପ୍ରିୟ। ମୋଦି ତାଙ୍କର ଭଉଣୀ ମାନଙ୍କ ପାଇଁ ଓଡ଼ିଶାରେ ସୁଭଦ୍ରା ଯୋଜନା ଆରମ୍ଭ କରିବେ। ସବୁ ମହିଳାଙ୍କୁ 50,000 ଟଙ୍କା ଉପହାର ଦିଆଯିବ, ଉପହାର ଦିଆଯିବ। କୁ ବିଜେପି ସରକାର ହେଲେ ସୁଭଦ୍ରା ଯୋଜନା ଗୋଟେ ନୂଆ ଯୋଜନା ହବ। ମହାପ୍ରଭୁ ଜଗନ୍ନାଥ, ଭାଇ ବଳରାମ, ଭଉଣୀ ସୁଭଦ୍ରା, ଆମ ଭଉଣୀ ଆମ ସମସ୍ତଙ୍କର ପ୍ରିୟ। ମୋଦି ତାଙ୍କର ଭଉଣୀ ମାନଙ୍କ ପାଇଁ ଓଡ଼ିଶାରେ ସୁଭଦ୍ରା ଯୋଜନା ଆରମ୍ଭ କରିବେ। ଗତକାଲିର ଘୋଷଣା ପତ୍ର କହିଲେ ଆମେ ଲୋନ ଦେବୁ। ଆମେ ଲୋନ ଦେବୁ ନାହିଁ, ଆମେ ଉପହାର ଦେବୁ। ଲୋନ ଯେତେ ଫେରାଇବା ପାଇଁ ପଡିବ, ମା ମାନଙ୍କ ଖାତାକୁ ଯିବ ଗୋଟେ ଭାଉଚର। ମୋଦି ଯୋଉ 50,000 ଟଙ୍କା ଦେବେ, ସେ 50,000 ଟଙ୍କା ଲୋନ ନାହିଁ, ସୁଧ ନାହିଁ, ପୁରା ପୁରା ମିଳିବ। ତୋର ମା ଚାହିଁବ ତାର ଝିଅ ପାଇଁ କମ୍ପ୍ୟୁଟର ବନେଇବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.